ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ, ଦେବତା ମାନେ କୂଟ କରି ଋଷିମାନଙ୍କ ଦ୍ୱାରା ବିନାଶ କଲେ ପିତାକୁ ଆମ୍ଭର।
ଲିଭିଗଲା, ଲିଭିଗଲା ମାତାଙ୍କର ସୀମନ୍ତ ସିନ୍ଦୁର, ଭାଙ୍ଗି ଚୁରମାର ହୋଇଗଲା ହସ୍ତର କଙ୍କଣ। ପିତୃହରା ହୋଇ ମନସ୍ଥ କଷ୍ଟ ପାଇଲେ ଆମ୍ଭେ ଦୁଇ ଭାଇ।
ସୁବାହୁ।
ସେତିକି ନୁହେଁ ଭାଇ, ତୁମ ପିତା ସୁନ୍ଦର ରାକ୍ଷସକୁ ମାରି ମାରି ହତ୍ୟା କଲେ, ଆଉ ମୋ ପିତା ଉପସୁନ୍ଦକୁ ବି, ଆଉ ମୋ ମାର ମଥାରୁ ଲିଭିଗଲା ସୀମନ୍ତ ସିନ୍ଦୁର। ମନେ ପଡ଼ିଗଲେ ମୋ ରକ୍ତରେ ନିଆଁ ଲାଗେ।
କଳକଣ୍ଠ, ସୁବାହୁ, କଳକଣ୍ଠ, ଆରେ କରୁଛି ସଂକଳ୍ପ ମୁହିଁ, ବନସ୍ତରେ ନ ରଖିବି ମୁନି ଋଷି ଜଣେ, ଋଷି ଜଣେ। ଓହୋ, ବନସ୍ତରେ ନ ରଖିବି ମୁନି ଋଷି ଜଣେ, ଋଷି ଜଣେ, ଋଷି ଜଣେ। ଆଜି ଠାରୁ ସୋହା ସୋହା ଶବ୍ଦ ଆଉ ଶୁଭିବ ନାହିଁ ଏହି ସିଦ୍ଧ ବନେ। ନିର୍ମମ ଭାବରେ ହତ୍ୟା କରିବ ଖୋଜି ଖୋଜି ଜଟିଆ ମାନଙ୍କୁ। ତାପରେ ପରେ ମୋହର ଏହି ଶାଣିତ ଖଡ୍ଗାଘାତରେ ଅସ୍ତ ବ୍ୟସ୍ତ କରି ନେବ ସେମାନଙ୍କର ପ୍ରତିଶୋଧ।
ମାତା ଜାନକୀର ଭୟରେ ଲୁଚି ଛପି ଯଜ୍ଞ କରୁଛନ୍ତି। ସର୍ବମୁନି ଋଷି ବିଶ୍ୱାମିତ୍ର ସମ୍ମିଳିତ କରି ସମସ୍ତ ଋଷି ଆମମାନଙ୍କୁ ବିନାଶ କରିବା ପାଇଁ କରୁଅଛି ଯଜ୍ଞ। ଯଜ୍ଞରୁ ସୃଷ୍ଟି କରିବ ନୂଆ ନୂଆ ଅସ୍ତ୍ର ଶସ୍ତ୍ର। ସେତିକି ନୁହେଁ ଭାଇ,
କଳକଣ୍ଠ,
ତମେ ବଡ଼ ବଡ଼ ଋଷିଙ୍କୁ ହତ୍ୟା କଲେ, ଏଇ ଛୋଟ ଛୋଟ ବାବାଜୀ ଚେଲା ନିଆଁରେ ଫୁରୁଷେଇ ମୋ ଗଛକୁ ଖେପିବି। ଯିବା ଚାଲିରେ, ଯିବା ଚାଲିରେ,
ନିଆଁରେ ଋଷିଙ୍କୁ ଦେବା ଚାଲିରେ, ଯିବା ଚାଲିରେ। କୁଣ୍ଡେ ମଳମୂତ୍ର କରିବା ନିକ୍ଷେପରେ। ଯେତେ ଘୃତ କୁଣ୍ଡ କରିବା ନିକ୍ଷେପ, ଯେତେ ଘୃତ କୁଣ୍ଡ କରିବା ନିକ୍ଷେପ, ଆରେ ଦେବା ଚାଲିରେ, ଯିବା ଚାଲିରେ। ତେଣୁ କରି ଅପ୍ରଥ ଦେବା ପ୍ରତିଶୋଧ, ଖାଇବେ ଋଷିକୁ ସେ ବଚାର। ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ପାଷାଣର ସିଂହ ଖାଇରେ ଯିବା ଚଳି। ଚାଲ ଭାଇ ସୁବାହୁ, ଚାଲ ଭାଇ କଳକଣ୍ଠ।
ଚାଲନ୍ତୁ ଭାଇ।
ଶୁଣ ସର୍ବ ତାପସ ସମାଜ, ଲଙ୍କା ସମ୍ରାଟ ପାପିଷ୍ଠ ରାବଣର ପ୍ରବଚନରେ ସୁନ୍ଦ।
ସୁନ୍ଦର ଦୁଇ ରାକ୍ଷସ ଯଜ୍ଞ ଭଗ୍ନ କଲେ ଏହି ସିଦ୍ଧବନେ। କୌଶଳରେ ବିନାଶ କରିଲି ସେ ଦୁଇ ଭାଇକୁ। ଭାବିଥିଲି ନିର୍ବିଘ୍ନରେ ଯାଗ ମୋର ହୋଇବ ସମ୍ପୂର୍ଣ୍ଣ, ହେଲେ ହେଲା ନାହିଁ ତାହା।
ସ୍ୱାମୀ ବଧର ପ୍ରତିଶୋଧ ନେବା ପାଇଁ ତାଡ଼କୀର ଏ ନିର୍ମମ ଆଚରଣ। ଯାଗଯଜ୍ଞ ଭଗ୍ନ କରିବା ସଙ୍ଗେ ସଙ୍ଗେ ଭକ୍ଷଣ କଲାଣି ଅନେକ ଋଷିଙ୍କୁ।
ଏବେ ତାର ପୁତ୍ର ମାରୀଚ ସୁବାହୁ ମାତାଙ୍କୁ ସାହାଯ୍ୟ କରିବା ପାଇଁ ହେଲେଣି ତତ୍ପର। ଏବେ ଆମେ କଣ କରିବା ମହାଭାଗ?
ହେ କପି କୁଳ, ମନରେ ଶୋଚନା ନ କର, ହେ କପି କୁଳ।
ଯଜ୍ଞ କୁଣ୍ଡ ନିର୍ମମ ଭାବରେ ହତ୍ୟା କର ଏହି ଋଷିମାନଙ୍କୁ।
ଯିବ ଚଳିରେ।
ଆରେ ଆରେ ମୁନି ଋଷି, କେତେ ଜାଗରେ ନ ପାରିବୁ ସିଦ୍ଧ ଅବିଭାଗରେ।
ଛିଣ୍ଡାଇବୁ ଜଟା ଜୁଟା, ଛେଦିବୁ ତୁମ ମସ୍ତକ।
କୁଣ୍ଡେ ମାଳ କରିବୁ ଜଗରେ। ଆଜୁ ସୁଭାଷ ଚାଲନ କରିଣ ଦେଇ ଯିବା ଏହି ବନଗିରି। କରିବା ଋଷିକୁ ପଠାଇ ବାସ କରେ। ଶୁଭ କାଳଘଣ୍ଟ କେଉଁ ଦିଗେ ଚାଲିଗଲେ ଋଷିମାନେ? ଚାଲ, ତାହାଙ୍କର ଅନୁସନ୍ଧାନ କରିବା। ଆସ ଭାଇ, ଭାଇ।
ଏତେ ପଡ଼ିଛି ସୁକମଳ ମାସ। ଯାଉ, ତାଙ୍କୁ ଧରି ଗିନି କେତ୍ରା କରି କାଟି କୁଟି କଅଁଳିଆ ମାଂସକୁ ପୋଡ଼ିକି ଖାଇବି।
ନା, ଏଇ ଲତା ମୁହାଣରେ ଲୁଚିଯିବି ମୁହିଁ।
ସୁବାହୁ, କେଉଁ ଦିଗେ ଚାଲିଗଲା ଋଷି ବିଶ୍ୱାମିତ୍ର? କାହିଁ, ତାହାର ତ ଏପର୍ଯ୍ୟନ୍ତ ସନ୍ଧାନ ଜଣା ପଡୁନାହିଁ। ବିଶ୍ୱାମିତ୍ର, ଭାବିଛୁ ବନ କନ୍ଦରରେ ଲୁଚି ରହିଲେ ମଧ୍ୟ ପାଇଯିବୁ ରକ୍ଷା। ନାଇଁ ବିଶ୍ୱାମିତ୍ର, ମହାଶିବ ଏହି ବନ ମଧ୍ୟରେ ଆଉନ୍ତି, ତୋତେ ନିର୍ମମ ଭାବରେ ହତ୍ୟା କରିବି।
ଜଣାଯାଏ ଆଉ କେବେ ନ ଆସିବ କରିବାକୁ ଯାଗ। ଚାଲ ଭାଇ, ମାତାଙ୍କୁ ଦେବା ଏ ସୁସମ୍ବାଦ।
ଆସ ଶୁଭ।
ଆନନ୍ଦିତ ହୋଇଯିବେ ମାତା।
ଆସ ମାତାଙ୍କ ନିକଟ।
ଚାଲ ଭାଇ।
କି କରିବି? କିପରି ଯାଗ ମୋର ହୋଇବ ସମ୍ପୂର୍ଣ୍ଣ? ବାରମ୍ବାର ଯାଗ ଭଗ୍ନ କରନ୍ତି ଅସୁରେ, କିପରି ସାନ୍ତ୍ୱନା ପାଇବେ ଏ ମୁନି ଋଷିଗଣ? କି ବୁଦ୍ଧି କରିବି ନ ଦିଶଇ ପଥ। ସତେ କଣ ଧର୍ମର ଧ୍ୱଂସ ହେବ ଏ ଧରାମଣ୍ଡଳେ?
ନକର ଭାବନା ମୁନି, ପୂରିବ କାମନା ତୁମର। ନକର ଭାବନା। ନର ରୂପେ ନାରାୟଣ ଦେବୀ ବୈକୁଣ୍ଠ ଭୁବନ, ନର ରୂପେ ନାରାୟଣ। ଜାତ ହୋଇଛନ୍ତି ପ୍ରଭୁ।
କିଏ? କିଏ ମତେ କହୁଛି?
ହୋଇଛନ୍ତି ପ୍ରଭୁ ଅଯୋଧ୍ୟାପୁର, ନକର ଭାବନା। ଯାଅ ହେ ଯତି ପ୍ରବର, କୁହ ଯା ରାଜା ଆଗର, ଯାଅ ହେ ଯତି ପ୍ରବର। ରାମ ଲକ୍ଷ୍ମଣ ଆସିଲେ, ରାମ ଲକ୍ଷ୍ମଣ ଆସିଲେ, ହତ ଅସୁର।
କିଏ? କିଏ ମତେ କହୁଛ ଏ କଥା?
ହେ ଗାଧିପୁତ୍ର ବିଶ୍ୱାମିତ୍ର, ଅବିଳମ୍ବେ ଚଳିଯାଅ ତୁମେ ଅଯୋଧ୍ୟା ରାଜ୍ୟକୁ। ଅଯୋଧ୍ୟା ରାଜା ଦଶରଥ କୋଳେ ଜନ୍ମିଛନ୍ତି ନାରାୟଣ ଶ୍ରୀରାମ ରୂପରେ। ସତ୍ୟ କରାଇ ରାଜା ଦଶରଥେ ସିଦ୍ଧ ମନେ ମାଗି ଆଣିଲେ ଶ୍ରୀରାମ ଲକ୍ଷ୍ମଣ। ସୁନ୍ଦର ରାକ୍ଷସର ପତ୍ନୀ ତାଡ଼କୀ ରାକ୍ଷସୀ, ପୁତ୍ର ତାର ମାରୀଚ ସୁବାହୁ।
ରାମ ବାଣେ ହୋଇବେ ନିଧନ।
ଓ, ବୁଝିଲି ବୁଝିଲି, ଏ ହେଉଛି ଦେବତାଙ୍କ ହିତ ଉପଦେଶ। ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଆସିଲେ ଏହି ସିଦ୍ଧ ବନେ ଯାଗ ମୋର ହୋଇବ ସମ୍ପୂର୍ଣ୍ଣ। ତେବେ ଥାଅ ମୁନିଗଣ, ଯାଉଛି ମୁଁ ଅଯୋଧ୍ୟା ନଗରକୁ, ଦେଖିବି କି ଘଟୁଛି ବିଧିର ବିଧାନ।